ବୁଲା ପଶୁମାନଙ୍କ ମାଂସ ଖିଆ ମାନସିକ ରୋଗୀଙ୍କୁ ଉଦ୍ଧାର କଲେ ସମାଜସେବୀ। ଦୀର୍ଘ 20 ବର୍ଷ ହେଲା ମଣିଷ ଖାଉଛି କୁକୁର ମାଂସ, ବିଲେଇ ମାଂସ, ସାପ ମାଂସ ଜାତୀୟ ଖାଦ୍ୟ। ସମାଜସେବୀ ଚିନ୍ମୟୀ ଦାସ ଏବଂ ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, କାଣ୍ଡସର ଗ୍ରାମର ପ୍ରାଣବନ୍ଧୁ ନାୟକଙ୍କର ବାପା ଓ ମାଙ୍କର ଦେହାନ୍ତ ପରେ ମାନସିକ ଆଘାତ ପାଇ ଏଣେ ତେଣେ ବୁଲିବାକୁ ଲାଗିଲେ। କିଛି ଖାଦ୍ୟ ନ ପାଇ କୁକୁର ମାଂସ ଖାଆନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ପୋଲିସ ଉପସ୍ଥିତିରେ 108 ଆମ୍ବୁଲାନ୍ସ ଡକାଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଇ ହସ୍ପିଟାଲରେ ଭର୍ତ୍ତି କରାଇ ଚିକିତ୍ସା ଆରମ୍ଭ କରିଛନ୍ତି।
ଭାଇ, ତମ ପରିଚୟ ଦିଅ।
କାନସର ସ୍କୁଲ ସାହି ଆମ ଘର, ୟାକ ଘର ବି କାନସର ଆମର। ଇଏ ଦୀର୍ଘ 20 ବର୍ଷ ହେଲା ଆମ ଗାଁରେ ରହି ବିଭିନ୍ନ ବୁଲା ଜନ୍ତୁ ଯେଉଁ ମରିଯାଉଛନ୍ତି, ତାକୁ ଖାଇ ଦେଉଛନ୍ତି। ଖାଇବା ସକାଶେ ୟାକ ଦେହ ବି ଖରାପ। ତେଣୁକରି ଆଜି ଆମେ ଏଇ ଚିନ୍ମୟ ଭାଇଙ୍କ ନମ୍ବର ପାଇଲୁ। ୟାକୁ ଫୋନ୍ କରିବାରୁ ସେ ଆସିଲେ। ନାଲକୋ ପୋଲିସ ବି ଆମର ସହାୟତା କଲେ। ତାଙ୍କ ସହାୟତାରେ ଆଜି ଇଏ ଉଦ୍ଧାର ପାଉଛନ୍ତି ଆଉ।
ଆପଣ ଆଜି ଯେଉଁ ରେସ୍କ୍ୟୁ କରୁଛନ୍ତି, ସେଥିରେ କାହାର ହାତ ଅଛି ଆଉ କେମିତି ଆସି ଏଠି ପହଞ୍ଚିଲେ?
ଦେଖନ୍ତୁ, ଏ ଭାଇମାନେ ମୋତେ ଫୋନ୍ କରିଥିଲେ କାଲି ଯେ ଜଣେ ତାଙ୍କର ସମ୍ପର୍କୀୟ ଏମିତି କୁକୁର ଖାଉଛନ୍ତି, ବିଲେଇ ଖାଉଛନ୍ତି, ଆଉ ଆପଣ ଟିକେ ରେସ୍କ୍ୟୁ କରନ୍ତୁ, ଖାଇବାକୁ ପାଉନାହାନ୍ତି, ଏମିତି ଖାଲି ମୋତେ ଜଣେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆମର ନାଲକୋ ପୋଲିସ ବନ୍ଧୁମାନଙ୍କୁ ତାଙ୍କର ସହାୟତା ଲୋଡ଼ିଥିଲି। ସାଙ୍ଗେ ସାଙ୍ଗେ ବି ନାଲକୋ ଥାନା ବାଲା ଆସିଛନ୍ତି ଏବଂ ଆମ୍ବୁଲାନ୍ସକୁ ଡକେଇଛି। ଆମ୍ବୁଲାନ୍ସ ବି ଆସି ପହଞ୍ଚିବ ଓ ତାକୁ ନେଇ ରେସ୍କ୍ୟୁ କରିକିରି ଡକ୍ଟରଙ୍କ ପାଖରେ ଦେଖେଇବୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ। ସେ ଟିକେ ସୁସ୍ଥ ହେଲେ, ତାଙ୍କର ମୁଖ୍ୟତଃ ଖାଇବା ପିଇବାକୁ ଠିକ୍ଠାକ୍ ହେଇଗଲେ ସେ ଆରାମସେ ଠିକ୍ ହେଇଯିବେ, କିଛି ଏଥିରେ ସନ୍ଦେହ ନାହିଁ।
ଆପଣ ଏଇଟା ଇଏ କେତେ ନମ୍ବର ରେସ୍କ୍ୟୁ ବୋଲି ଭାବୁଛନ୍ତି?
ହଁ, ରେସ୍କ୍ୟୁ ତ ଅନେକ ଲୋକଙ୍କୁ କରାହେଉଛି, ଯେମିତି ବି ନମ୍ବର ନାହିଁ, ହଜାର ହଜାର ଲୋକଙ୍କୁ କଲେଣି। ତେଣୁ ଇଏ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଯିଏକି କୁକୁର ମାଂସ, ବିଲେଇ ମାଂସ, ଏସବୁ ମାଂସ ଖାଉଛନ୍ତି ବୋଲି ଶୁଣିଲି। ତେଣୁ ମୋତେ ନିଜକୁ ଭଲ ଲାଗିଲାନି। ୟାଙ୍କ କଥା ନେଇ ପ୍ରଶାସନକୁ ପହଞ୍ଚେଇବି। ପ୍ରଶାସନ ନିଶ୍ଚିତ ଭାବରେ କିଛି ନା କିଛି ବ୍ୟବସ୍ଥା କରିବ।
Thank you.